ଶ୍ରୀମତୀ ପ୍ରମିଳା ମଳିକ ଉପସଭାନେତ୍ରୀ ରହିବେ ଏବଂ ମୁଖ୍ୟ ଉପଦେଷ୍ଟା ରହିବେ, ମହିଳା ଜନତା ଦଳର ଦାୟିତ୍ୱରେ ରହିବେ ଶ୍ରୀମତୀ ପ୍ରମିଳା ମଲ୍ଲିକ ଏବଂ ରାଜ୍ୟ ଉପସଭାନେତ୍ରୀ ଭାବେ ମନୋନୀତ ହୋଇଛନ୍ତି। ତାପରେ ସହ ଉପଦେଷ୍ଟା ଭାବରେ ଶ୍ରୀମତୀ କସ୍ତୁରୀ ମହାପାତ୍ର ଏବଂ ଶ୍ରୀମତୀ ଜ୍ୟୋତି ପାଣିଗ୍ରାହୀ। ରାଜ୍ୟ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ହିସାବରେ ଯିଏ ଭିନ୍ନକ୍ଷମ କମିଶନର ଥିଲେ ଡକ୍ଟର ମିନତୀ ବେହେରା, ସେ ମନୋନୀତ ହୋଇଛନ୍ତି ଏବଂ କାର୍ଯ୍ୟକାରୀ ସଭାନେତ୍ରୀ ଭାବରେ ଶ୍ରୀମତୀ ଶ୍ରୀମୟୀ ଶ୍ୱେତସ୍ନିଗ୍ଧା ମିଶ୍ର working president, Shrimati Lopamudra Buxipatra working president, Shrimati Sulochana Das working president, Shrimati Gitarani Bastia working president, Shrimati Sulata Deo general secretary Biju Mahila Janata Dal, Shrimati Elina Das secretary Biju Mahila Janata Dal। ଏବଂ ରାଜ୍ୟ ବିଜୁ ମହିଳା ଜନତା ଦଳର ଯେଉଁ ରାଜ୍ୟ କମିଟି ଆଉ ଡିଷ୍ଟ୍ରିକ୍ଟ କମିଟିର ଅନ୍ୟ ଯେଉଁମାନେ ଥିଲେ ସେମାନେ ରହିବେ।
ମୁଁ ଭିନ୍ନକ୍ଷମ କମିଶନ ହିସାବରେ ମୋର ଦାୟିତ୍ୱ ଠିକ୍ ଭାବେ ନିର୍ବାହ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ମୁଁ ତାକୁ ନିଷ୍ଠାର ସହିତ ନିର୍ବାହ କରିବି। କେବଳ ଆପଣମାନଙ୍କ ସହଯୋଗ କାମନା କରିବି। ଓଡ଼ିଶାବାସୀଙ୍କର ଯେଉଁ ଆଶା ଭରସା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପରେ, ବିଜୁ ମହିଳା ଜନତାର ସଭାନେତ୍ରୀ ହିସାବରେ ତଥା ଆମର ଯେଉଁ ନୂଆ ନୂଆ କର୍ମକର୍ତ୍ତା କରିଛନ୍ତି, ସମସ୍ତଙ୍କୁ ନେଇ ଆମେ ଓଡ଼ିଶାରେ ଗୋଟିଏ ନୂଆ ଆହ୍ୱାନ ସୃଷ୍ଟି କରିବୁ, ଯାହାଫଳରେ କି ନବୀନ ପଟ୍ଟନାୟକ ଆଗାମୀ ନିର୍ବାଚନରେ ଆହୁରି ଅଧିକ ସଂଖ୍ୟାରେ ବିଜୟ ହେବେ ଏବଂ ଓଡ଼ିଶାବାସୀଙ୍କର ଆଶା ଭରସାକୁ ପୂର୍ଣ୍ଣ କରିବେ। ମୁଁ ଭିନ୍ନକ୍ଷମ କମିଶନ ହିସାବରେ ମୋର ଦାୟିତ୍ୱ ଠିକ୍ ଭାବେ ନିର୍ବାହ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ମୁଁ ତାକୁ ନିଷ୍ଠାର ସହିତ ନିର୍ବାହ କରିବି। କେବଳ ଆପଣମାନଙ୍କ ସହଯୋଗ କାମନା କରିବି। ଓଡ଼ିଶାବାସୀଙ୍କର ଯେଉଁ ଆଶା ଭରସା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପରେ, ବିଜୁ ମହିଳା ଜନତାର ସଭାନେତ୍ରୀ ହିସାବରେ ତଥା ଆମର ଯେଉଁ ନୂଆ ନୂଆ କର୍ମକର୍ତ୍ତା କରିଛନ୍ତି, ସମସ୍ତଙ୍କୁ ନେଇ ଆମେ ଓଡ଼ିଶାରେ ଗୋଟିଏ ନୂଆ ଆହ୍ୱାନ ସୃଷ୍ଟି କରିବୁ, ଯାହାଫଳରେ କି ନବୀନ ପଟ୍ଟନାୟକ ଆଗାମୀ ନିର୍ବାଚନରେ ଆହୁରି ଅଧିକ ସଂଖ୍ୟାରେ ବିଜୟ ହେବେ ଏବଂ ଓଡ଼ିଶାବାସୀଙ୍କର ଆଶା ଭରସାକୁ ପୂର୍ଣ୍ଣ କରିବେ।